ହଁ, K H O ଖୋ।
G O ଘ। G H O ଘ, ଚ C H O ଚ, ଛ C H H O ଚ, ଛ H ଝ G.
Good morning ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବରେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ, ଏବେ ତ ଟାଇମ୍ ଆସି 7:30 ହେଇଗଲାଣି। ଗାଧପାଧ ବି ହେଇଯାଇଛି। ମୁଁ ବାକି ଆଉ କିଛି କରିନି। ଗାଧେଇ ସାରିଛି ଖାଲି। ବାକି ଆଙ୍କର ତ ଡ୍ୟୁଟି କାଲି ଯାଇଥିଲେ, କିନ୍ତୁ ବନ୍ଦ ଥିଲା। ଦେଖନ୍ତୁ କେତେ ଜୋରରେ ପୁରା ସକାଳୁ ସକାଳୁ ପୁରା ସୂର୍ଯ୍ୟ କିରଣ ପୁରା ଘରୁ ପୁରା ପଡ଼ୁଛି। ଏଠି ପାଣି ରଖିଛନ୍ତି ପୂଜା କରିବା ପାଇଁ, ଠାକୁର ପୂଜା କରିବି। ମୁଁ ଗାଧେଇ ନଥିଲି ନା, ଇଏ ଶୀଘ୍ର ଗାଧେଇକି ପାଣି ରଖିଦେଇଛନ୍ତି ପୂଜା କରିବା ପାଇଁ। ତ ବାସ୍, ମୁଁ ଏବେ ଗାଧେଇକି ଆସିଲି। ଘର ବି ଆମର ଘର ମାଛ ନେଇକି ପଳେଇ ଆଇଲା। ଇଏ ସକାଳୁ ସକାଳୁ ଉଠିକି ଗାଧେଇକି ପାଣି ଭରିକି ଯାଇଥିଲେ ମାଛ ଆଣିବା ପାଇଁ। ମାଛ ଧରିକି ପଳେଇ ଆଇଲେ, ମାଛ ଭଜା।
Hi, good morning.
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସମସ୍ତଙ୍କର କ'ଣ କ'ଣ ସବୁ ହେଇଥିବ, ବନେଇବେ ସମସ୍ତେ? ନାହିଁ, ଆମିଷ ଖାଇବା ବାର ନା ଖାଉନାହାନ୍ତି? ନାଇଁ, କିଏ କିଏ ତ ଖାଉଛନ୍ତି। ନାଇଁ, ତ ସମସ୍ତେ ଏମିତି ଖାଉନାହାନ୍ତି ବୋଧେ। କେତେ ଖାଉଛନ୍ତି, କେତେ କୋଉ ବାର ଏମିତି ମାନୁଛନ୍ତି, କିଏ କୋଉ ବାର। ଆମେ ତ ମଙ୍ଗଳବାର ଖାଉଛୁ, ମଙ୍ଗଳବାର ଖାଉଛୁ, ବୁଧବାର ଖାଉଛୁ, ଆଉ ଗୁରୁବାର ନାହିଁ। ଶୁକ୍ରବାର ଆଗ ଖାଉନଥିଲୁ, ଏବେ କିନ୍ତୁ ଶୁକ୍ରବାର ବି ଖାଉଛୁ। ଶୁକ୍ରବାର ଖାଉଛୁ, ଶନିବାର ନାହିଁ, ବାକି ସୋମବାର ନାହିଁ। ଏମିତି ଚାରିବାର ଛାଡ଼ୁଛୁ ଆଉ ତିନି ବାର ଖାଉଛୁ, ତିନି ବାର ଚାରି ବାର ଖାଇଥାଉଛୁ। ଆଉ ତ ଚାଲନ୍ତୁ, ମୋର କିଛି ଆଉ କାମ ହେଇନି, ଘର ବି ଝାଡ଼ୁ ମାରିନି, ଯିବି ଘର ଝାଡ଼ୁ ମାରିବି। ଇଏ ଫୁଲ ଦୁଇଟା ଆଣିକି ରଖିଛନ୍ତି, ଟଗର ଫୁଲ। ପୂଜା କରିବି, ଠାକୁର ପୂଜା କରିବି। ଏଇଠି କପଡ଼ା ବି ପଡ଼ିଛି ସକାଳେ। କାଲି ସନ୍ଧ୍ୟାରେ ଏତେ ଜୋରେ ପବନ ହେଲା ନା, ତ ପବନ ହେଲାକୁ, ମେଘ ପବନ ଆଇଲାକୁ ଆଙ୍କ କମ୍ପାନୀରେ ଲାଇଟ୍ କଟିଦେଲେ। ତ ଲାଇଟ୍ ପଳେଇଲା। ଲାଇଟ୍ ପଳେଇଲାକୁ 9:30ରେ ପାଖକୁ ଫୋନ୍ କଲି, ଲାଇଟ୍ ପଳେଇଛି, ଆସିଲାନି, ଆଉ କ'ଣ କରିକି ଯାଉଛୁ, ଘରକୁ ପଳେଇ। ମୁଁ କହିଲି ଲାଇଟ୍ ତ ପଳେଇଛି, ଆଉ କ'ଣ କରିବ, ଘରକୁ ପଳେଇ ଆସ। ତ ଘରକୁ ପଳେଇ ଆସିଲେ। ତ କାଲି ଥିଲେ। ଚାଲନ୍ତୁ, ବାକି ମୁଁ ମୋର ସବୁ କାମ କରୁଛି। ଏଠି କପଡ଼ା ପତ୍ର ବି ପଡ଼ିଛି, କପଡ଼ା ପତ୍ର ଯିଏ ଭାଙ୍ଗିବି, ଏରା ରଖିବି ସବୁ। ବାସନ ବି ସବୁ ଧୋଇକି ରଖିଦେଇଛି ନା, ସେରା ବି ରଖିବି ଷ୍ଟାଣ୍ଡରେ। ଘର ଝାଡ଼ୁ ମାରି, ପୋଛା ମାରି, ତାକୁ ଠାକୁର ପୂଜା କରିବି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ହଁ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ପ୍ଲିଜ୍ କେହି ବି ସ୍କିପ୍ କରିକି ଦେଖିବେନି, ଭିଡ଼ିଓ ପୁରା ଦେଖିବେ। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବନି ରୁହନ୍ତୁ।
ମୋର ଏବେ ସକାଳର କାମ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ସକାଳର କାମ ମାନେ ତ ଆପଣମାନେ ଜାଣିଛନ୍ତି, ସକାଳୁ ଉଠିକି ଝାଡ଼ୁ ମାର, ପୋଛା ମାର। ବାକି ଗାଁରେ ହେଇଥିଲେ ସେ ଅଲଗା କଥା, ଏଇଠି ତ ଡେଲି ଡେଲି ଝାଡ଼ୁ ପୋଛା କରିବାକୁ ପଡ଼ୁଛି। କାହିଁକିନା ପୋଛା ତ ଡେଲି କମ୍ପଲସରି। ଗାଁରେ ତ ଏତେ ଡେଲି କିଏ କରୁଛନ୍ତି କି? 8 ଦିନିକେ 10 ଦିନିକେ ଏମିତି ହେଉଛି ନା। ତ ଏଇଠି ଡେଲି ପୋଛା, କାହିଁକିନା କୋଇଲା ଗୁଣ୍ଡ ଉଡ଼ୁଛି ନା। ତ ଏଠି ମୁଁ ଏବେ ଆସିଗଲି ଏବେ ଝାଡ଼ୁ କରିବା ପାଇଁ। ତ ଝାଡ଼ୁ କରୁଛି। ଝାଡ଼ୁ ସରିଲା ପରେ ପୋଛା ମାରିବି ତାକୁ, ଘର ପୋଛା ମାରିବି। ପୋଛା ମାରି ସାରିଲା ପରେ ଠାକୁର ପୂଜା କରିବି। ଠାକୁର ପୂଜା ବି କଲେ ତାପରେ ରୋଷେଇ ହେବ। ୟାଙ୍କର ନାଇଟ୍ ଡ୍ୟୁଟି ଥିଲା ନା, ତ ରୋଷେଇ ବି ହେବ। ତ ଲେଟ୍ ହେଇଯିବ ବୋଲି ପୁଣି ଗାଳି ଦେବେ। ତ ଠାକୁର ଫଟାଫଟ ମୁଁ ଝାଡ଼ୁ ମାରିକି, ପୋଛା ମାରିକି ବାକି ଯିବି ରୋଷେଇ କରିବି, ଠାକୁର ପୂଜା କରିବି। ହଁ ସାଙ୍ଗମାନେ, ଭିଡ଼ିଓଟା ପୁରା ଦେଖନ୍ତୁ, କେହି ବି ମଧ୍ୟ ସ୍କିପ୍ କରିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ମୋତେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ନିଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୁଁ। ଆଉ ଆପଣମାନେ ମିଠା ମିଠା କମେଣ୍ଟ ମଧ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କ କମେଣ୍ଟ, ଗୋଟେ ବି କମେଣ୍ଟ ଆସେ ନା, ତ ମୋତେ ବହୁତ ଖୁସି ଲାଗେ ଆଉ ମୋଟିଭେଟ୍ ବି ମଧ୍ୟ ମିଳେ। କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ବି ଲାଗେ। ତ ପ୍ଲିଜ୍ ଆପଣମାନଙ୍କ ଟାଇମ୍ ବାହାର କରିକି ପ୍ଲିଜ୍ ଗୋଟିଏ କମେଣ୍ଟ ତ କରନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି ଭିଡ଼ିଓ। ଆଉ ତ ଚାଲନ୍ତୁ, ଆଗକୁ ବି ବଢ଼ିବା।
ମୋର ସବୁ କାମ ସରିକି ଗାଧୁଆ ପାଧୁଆ ହେଇ କପଡ଼ା ପତ୍ର ସବୁ ଇଏ କରି ଘର ପୋଛା ପୋଛି ବାକି ସବୁ କାମ ସରିଲା। ରୋଷେଇ ବି ବସେଇ ଦେଲେଣି। ଏଇଠି ମାଛ ଭାଜିକି ରଖିଦେଇଛି, ଏଠି ତରକାରୀ ବସେଇଛି, ଭାତ ହେଇଗଲାଣି ମୋର। ଗୋଟେ ଭାତ ବି କରିଦେଇଛି, ବାସ୍ ମାଛ ତରକାରୀ ହେଇଗଲେ ଖାଇବା। ଆଉ କ'ଣ, ଟାଇମ୍ ଆସି ହେଇଗଲାଣି 10:30 ଖଣ୍ଡେ। ଆମ୍ବୁଲ ବି 2ଟା ପକେଇ ଦେଇଛି, ଖଟା ଲାଗେ। ଗୋଟେ ଟମାଟୋ, ଆମ୍ବୁଲ 2ଟା ପକେଇ ଦେଇଛି। ଚାଲନ୍ତୁ, ବାସ୍ ଏରା ସବୁ ରଖାରଖି କରିବା। ଅଖାରେ ହିଁ ଜିନିଷ ଅଛି, ମୋ ବୋଉ ଦେଇଥିଲା, ଏରା ସବୁ ବାହାର କରିବି। ଆଙ୍କର ଆଜି ଆଉ କିଛି ହବନି, ଇଏ ସରିଗଲା ଭୋଜି। ଆଉ ବାହାଘର?
ବାହାଘର ତ ଝିଅ ଯିବ ଆଉ ସେଇଠି ମଣ୍ଡପରେ ହବ।
ଏ ମଣ୍ଡପରେ, କମ୍ୟୁନିଟି ହଲରେ?
କୋଉଠି ହବ, କୋଉଠି ତ।
ହଁ। କାଲି ଦେଖେଇଥାନ୍ତି ବାହାଘର, ଏଇ ମାନେ ହଳଦୀ ଥିଲା କାଲି, ତ ଏତେ ଜୋରରେ ଡିଜେ ବାଜୁଥିଲା ନା, ତ କପିରାଇଟ୍ ପଳେଇ ଆସେ, ତେଣୁକରି ମୁଁ ଆଉ କିଛି ବି ଭିଡ଼ିଓ ବନେଇଲିନି। ତଳେ ଯାଇ ବସିଥିଲୁ 12:30 ନାଇଁ, 12ଟା 12:30 ଯାଇ ବସିଥିଲୁ ତଳେ ଯାଇକି ବସିକି ଦେଖିଲୁ। ତାପରେ ସରିଲା ପରେ ଯାଇକି ମୁଁ ଆସିଲି ଘରୁ। ଟିକେ ଫୁଟିଗଲେ, ପୁରା ଫୁଟିଗଲେ ମାଛ ପକେଇଦେବା, ଖାଇବା ମାଛ ତରକାରୀ ଭାତ, ଆଉ କିଛି ନାହିଁ ଆଜି। ନାଇଁ, ଗରମ ଲାଗୁଛି କି ନାହିଁ? ଏରା ସବୁ ଡବା ରଖିଦେଇକି ଏ ଜିନିଷ ଯାକ ଖାଲି ସେମିତି ଅଛି ନା ସେ ବାହାରେ। ତ ମୁଁ ଏବେ ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ କଥା ହେଲି, କାହିଁକିନା ସକାଳେ କଥା ହେଇଥିଲି, ଆଉ କିଛି କଥା ହେଇନଥିଲି। ସକାଳେ ତରକାରୀ ବସାଉଥିଲି ନା, ତ ସେତେବେଳେ ବି ବନେଇଥିଲି ଭିଡ଼ିଓ। ଆଉ କିଛି ଦିନ ସାରା ଆଉ ବନେଇନି, କାହିଁକିନା ମାଛ ତରକାରୀ ବସେଇଥିଲି ସେତେବେଳେ। ତ ଇଏ ଆସିଲେ ଖାଇକି ନାଇଟ୍ ଡ୍ୟୁଟି ଯିବେ ବୋଲି ଜଲ୍ଦି ଶୋଇପଡ଼ିଲେ, 12ଟା 12:30 ହେଲାଣି ସାୟଦ, ତ ଶୋଇପଡ଼ିଲେ। ଶୋଇବା ଖାଇ ଶୋଇପଡ଼ିଲେ। ମୁଁ ବି ଶୋଇପଡ଼ିଥିଲି, 5ଟା ହେଇଗଲାଣି ଉଠିକି। ତାପରେ ପୁଣି ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ତ ଆଉ କ'ଣ କହିଲୁ ନାଚୁ? ତ କିଛି ଆଉ ଭିଡ଼ିଓ ବି ଆଉ କିଛି ବନେଇ ନଥିଲି, କାହିଁକିନା ରୋଷେଇ ଜଲ୍ଦି ଜଲ୍ଦି, ଏଇ ନାଇଟ୍ ଡ୍ୟୁଟି ଥିଲେ ତ ସନ୍ଧ୍ୟା ଟାଇମ୍ ରୋଷେଇ କଲା ଟାଇମ୍ରେ ଭିଡ଼ିଓ ବନେଇ ହେଇପାରୁନି। ଏବେ ତ ଇଏ ପଳେଇଛନ୍ତି ଖାଇକି, ମୁଁ ବି ଖାଇସାରିଛି। ଏଇଠି ବସିକି ଏଇ ଯେଉଁ ପଟି ଦେଖୁଥିଲି ନା, ଏଇ ପଟି ହିଁ ସିଲଉଥିଲି ବସିକି, ଏ ଯେଉଁ ଲଟକନା ବାଲା, ଏଇଟା ସିଲଉଥିଲି ଟିକେ ବସିକି। ଆଉ ସ୍ନେହା ଆଉ ଲଛୁ ଦୁଇ ଭାଇ ଭଉଣୀ ସେ ଟ୍ୟୁସନରେ ବସୁଛନ୍ତି, ପଢ଼ୁଛନ୍ତି। ତ ତାକୁ ପଚାରିବା କିଛି ଜିନିଷ ତାର ପଚାରିବାକୁ ଅଛି, ଯୋଉ ତ ପଚାରିବା। ପିଉ ଯା, ସେ ଗିନାରେ ଆଣେ ପାଣି, ନହେଲେ ସେ ପିଇପାରିବେ। ସେଇଟାରେ ଆଣିଲେ ପାଣି ପିଇପାରିବେ। ନଛୁ ଗ୍ଲାସ୍ ନହେଲେ ହାତ ପାଇବ ବୋଲି ସେ ଗ୍ଲାସ୍ ଆଣେ, ଗ୍ଲାସ୍ ଆଣେ। ହଁ, ସେ ଗ୍ଲାସ୍ଟା ଆଣେ, ତୁ ଟିକେ ପିଇ, ତାକୁ ଦେ ପିଇବା। ତୁ ପିଇ, ତାକୁ ଦେ, ସେ ପିଇବ। ନଛୁ ବି ତ ପାଣି ପିଇ। ଆଁ ଜୋରସେ ଶୋଷ ଲାଗିଲାଣି। ହଁ, ଆକୁ ପୁଣି ଜୋରସେ ପୁଣି ଶୋଷ ଲାଗିଲାଣି। ହଁ, ଶୋଷ ଲାଗିଲାଣି ପରା ଜୋରସେ। ହଉ, ପାଣି ପିଇ, ପାଣି ପିଇ। ତାକୁ ପୁଣି ଜୋରସେ ଶୋଷ ଲାଗିଲାଣି, ବସିଛି ରେ କହୁଛି ମୋତେ ଜୋରସେ ଶୋଷ ଲାଗିଲାଣି। ଆଉ ଆର ତ ଦେହ ଭଲ ନାହିଁ ଟିକେ, ଜ୍ୱର ହେଇଯାଇଛି, ଜ୍ୱର ହେଇଯାଇଛି ନା, ଜ୍ୱର ଥଣ୍ଡା ଦିଟା ଯାକ ହେଇଯାଇଛି ତାକୁ। ଦିଦିର ଦେହ ଭଲ ନାହିଁ ନା, ଜ୍ୱର ହେଇଯାଇଛି ଦିଦି। ତୋର ଘା ହେଇଯାଇଛି, ତାର ଗରମ ଘା ହେଇଯାଇଛି ଆଖିରେ। ମିଛ କଥା କହୁଛି ଲଛୁଆ, ସେ ତ ବି ତାର ଘା ହେଇଯାଇଛି। କହୁନୁ, ସତ କହୁଛୁ? ହଁ, ଆଉ କେମିତି, ଆଉ କେମିତି ଘା ହେଇଛି ତୋର? ହଁ,
ଏଠି ଘା ହେଇଯାଇଛି ଆର, ଆକୁ ଜ୍ୱର ହେଇଯାଇଛି, ଥଣ୍ଡା ହେଇଯାଇଛି। ଆଉ ମମି ବାବା ଆକୁ ଆଉ ନେଲେନି, ମାର୍କେଟ ପଳେଇଛନ୍ତି ନାଇଁ ରେ? ମିଛ କଥା। ଆଇସ୍କ୍ରିମ୍ ଆଣିଦେ। ହଁ, ଆଇସ୍କ୍ରିମ୍ ଖାଇବାର ନାହିଁ ଏବେ, ମନା ତ। ଆଇସ୍କ୍ରିମ୍ ଖାଇବାନି, କ୍ଷୀର, ଦହି, ଆଇସ୍କ୍ରିମ୍ କିଛି ବି ଏବେ ଖାଇବାକୁ ମନା। କ'ଣ କ୍ଷୀରରେ କ'ଣ ଇଏ ହେଉଛି ବୋଲି ମନା କରୁଛନ୍ତି କିଛି ଖାଇବା ପାଇଁ ଏବେ ତ। କ୍ଷୀର, ଦହି। ଝିଟି ପିଟି ଆଇସ୍କ୍ରିମ୍ କିଏ ଖାଉଛି କି? କହୁଛି ଝିଟି ପିଟି ଆଇସ୍କ୍ରିମ୍ ଖାଉଛନ୍ତି।
ଆଇସ୍କ୍ରିମରେ ଝିଟି ପିଟି ବାହାରୁଛି।
କିଏ କହିଲା? ହଁ, ଏଇଟାର କଥା କାହିଁ ଶୁଣୁନାହାନ୍ତି? ମିଛ କଥା। ଆର ଯେତିକି ସବୁ ମାନେ ହଁ, ବାହାରୁଛି ଝିଟି ପିଟି। ତୋତେ କୋଉ ଯାଇ ଦିଆ ହେଇଥିଲା? ଓ କାର ଯାଇ ନା? ଆଁ, ଓ କାର ଯାଇ ଦିଆ ହେଇଥିଲା ତ। ଓ କାର ଡାକେ, ସ୍ପେଲିଂ ସହିତ ଡାକୁ।
କେ ଓ କାଉ ଖାଉ, କେ ଏଚ ଓ ଖାଉ, କେ ଓ।
କେ ଓ କଉ କି କୋ?
କେ ଓ କେ ଏଚ ଖୋ।
କୋ। ଓ କାର ନା ତ, କେ ଓ କୋ।
କେ ଓ କୋ।
ହଁ, କେ ଏଚ ଓ ଖୋ।
ଜି ଓ ଘ।
ହଁ।
ଜି ଏଚ ଓ ଘ, ଚ ସି ଏଚ ଓ ଚ, ଛ ସି ଏଚ ଚ ଚ, ଛ ଜ, ଜି ଜେ ଓ ଝ ଝ।
ଜ।
ଜେ ଏଚ ଝ, ଟ ଟି ଓ ଟ, ଠ ଟି ଏଚ ଠ, ଡ ଡି ଓ ଡ ଢ, ଡି ଏଚ ଓ ଢ, ନ ଏନ ଣ, ତ ଟି ଓ ତ ତ, ଥ ଟି ଏଚ ଥ, ଦ ଡି ଓ ଦ ଧ, ଡି ଏଚ ଧ ଧ।
ଦୋ।
ତାପରେ
ନୋ।
ଏନ ଓ ନୋ।
ହଁ।
ପୋ ପି ଓ ପୋ, ଫ ପି ଏଚ ଓ ଫ, ବୋ ବି ଓ ବୋ ଭ, ବି ଏଚ ଭ, ମ ଏମ ମ, ର ଆର ଓ ରୋ, ଳ ଏଲ ଓ ଳ, ୱ ଡବ୍ଲୁ ଓ ୱ, ସ ଏସ୍ ଏଚ ଓ ସ, ସ ଏସ୍ ସ, ସ ଏସ୍ ସ, ହ ଏଚ ହ, କ୍ଷ।
କ୍ଷ।
କେ କେ ଏଚ କେ ଓ କ।
ନା, କ୍ଷ। K S H Y O.
କ୍ଷ।
କ୍ଷ।
ୟୋ ୱାଇ ଓ ଲୋ, ଏଲ ଓ ଲୋ।
ଲ। ତ ଆକାର ହସେଇକାର ସବୁ ହେଇଯାଇଛି ନା, ତ ଏବେ ଏଇଠୁ ଓକାର ହେଇଗଲା। ଔକାର, ଅଂଶୁମାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଲା। ଆଉ ବାକି ଯାହା ଅଛି ଲେଖିବୁ ପୁଣି ଘୋଷିକିରି ଆଉ କାଲି ହେଲା, କାଲି ଘୋଷି ଆଇଲେ ପଚାର। ନାଇଁ, ସବୁ କିଛି ଦରକାର ନାହିଁ। ସେଟା ତ ହେଇଛି। ଆଉ ଏଇଟାର ଖାଲି ଘୋଷିକିରି ଆଇଲା ପରେ ନଛୁ। ତୋର ଏ ବି ସି ଡାକିଦେଲୁ। ହଁ, ଆଇଲା। ଆଉ ଆସୁନି କିଛି? କ'ଣ ଦେଇ ଲେଖିଛୁ? ହସ୍। ହସ୍ ବୋଇଲେ କ'ଣ? ଏପଲର ହସ୍ ଆଉଛି। ବି ଫର୍ ବଲ୍ ହେଲା ଅଛି। ବି ଫର୍ ପୁଣି କୁତ୍ତା ହେଲା ଆଉଛି ଲୋ।
ଡି ଫର ଡଗ୍ କୁତ୍ତା ହେଲା।
ଆହା, ଡି ଫର୍ ଡଗ୍ ରେ କୁତ୍ତା ହେଲା ଆଉଛି ରେ। କ'ଣ ହଉଛି? ଚାର୍ଜ ଆଉଛି।
ନା, ସେ କହୁଛି ଯେ ଟ୍ରେନରେ ଚା ଯାଉଛି।
ଟ୍ରେନରେ ଚା?
ଟ୍ରେନ ଚା କଫି।
ଆହା, ଚା ମିଳୁଛି ରେ ଟ୍ରେନ୍? ହଁ, ବିଲିବାଲି ଟ୍ରେନ୍।
ବିଲେଇ ବାଲା ଟ୍ରେନିଂରେ। ହଁ, ତ କାହାକୁ ଆଉଛି ହିନ୍ଦୀ? ମତେ ଆଉଛି କି? ତତେ ଆଉଛି ନା ହିନ୍ଦୀ? ତ ସେଥିପାଇଁ ତୁ ହିନ୍ଦୀ କହୁଛୁ। ମତେ ହିନ୍ଦୀ ଆଉଛି? ମତେ ଓଡ଼ିଆ ଆଉଛି। ହଁ, ଦି ଭାଇ ଭଉଣୀ ଯାକ କାହିଁ କିଏ ଅଧିକା ମୋବାଇଲ ଦେଖୁଛ କୁହତି? ତୁ ଦେଖୁଛୁ ନା ସିଏ ଦେଖୁଛି ଅଧିକା ମୋବାଇଲ?
ଅଧିକା ଦେଖୁଛି।
ଅଧିକା କିଏ ଦେଖୁଛି ମୋବାଇଲ? ଦିଦି। କିଏ ଦେଖୁଥିଲା?
ମଛୁ।
ହଁ, ଦି ଲୋକ ଯା, ଦି ଲୋକ ଯା, ଦି ଲୋକ ଯା। ସିଏ ଆକୁ ଦେଖୁଛି, ଇଏ ତାକୁ ଦେଖୁଛି, କିନ୍ତୁ ଦେଖୁଛନ୍ତି ତ ବରାବର ଦି ଲୋକ ଯା। ଆଉ ପାଠ ଇଏ ଗଧଶଳା କିଛି ପଢ଼ୁନି, ଖାଲି କୁଆଳିଆ ପଣ୍ଡା, ଅଧିକା କଥା କହୁଛି। ନାଇଁ ରେ ନଛୁ, କୁଆଳିଆ ପଣ୍ଡା ଅଧିକା ଖାଲି ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ଖାଲି କହୁଛି ଅଧିକା। ଆଉ ଘରେ ସମସ୍ତଙ୍କ ଥିଲେ ଝଗଡ଼ା ଲାଗୁଛି, ବାଡ଼ଉଛି ସମସ୍ତଙ୍କୁ। ତା ଦିଦି ବାଡ଼ଉଛି, ତା ବାବାକୁ ବାଡ଼ଉଛି, ତା ମମି ବାଡ଼ଉଛି। ହୁଁ, ତ ବାବା ମମି ବାଡ଼ଉଛି।
ବାବା ବାଡ଼ଉନି। ବାଡ଼େଇଲେ ବେଲଣା ଧରୁଛନ୍ତି, ହସ୍ତାନି ନାଚ ଦଉଛନ୍ତି।
ଚିଲଉଛି। ପିଠି ପିଠି। ହଁ, ଗଲା।
ମମି ତ।
ଆଉ ଏପଟେ ଆରପଟେ ଅ ଆ ଦିଆ ହେଇନି? ଆରପଟେ ଅ ଆ ଲେଖିନୁ, ଖାଲି ABCD। ତ ଅ ଆ ତ ତୋତେ ଆସୁନି, ଆଉ କ'ଣ କୋଉଠୁ ଆସୁଛି?
ମୋ ମମି ମୋ ଖାତା ଦେଖି ABCD ପଚାରିଲେ କହିଦେଲା। ମୋ ମମି କହୁଛି ଇଂଲିଶଟା କହିଦଉତା ମତେ, ଓଡ଼ିଆ।
ଓଡ଼ିଆ ଆଉନି ତାକୁ, ଓଡ଼ିଆ ତ ଆଉନି। ଆଉନି ତାକୁ, ଆଉନି ବଣିଆ 25 ବଣିଆ ଆଉଛି ଦିଦି। ହଁ, ଆଉ ତୋତେ ତ ଆଉନି କିଛି।
ଏକ
ହଁ। ଫେଣଣ ମିଛାଣ ଆଉନି ତାକୁ। ନାଇଁ, ତତେ କିଏ ଡାକୁନି? ମମି ତ ମାର୍କେଟ ଯାଇଛି, ଆଉ କୋଉଠି ତତେ କିଏ ଡାକିବ? ସେଇଟା କିଏ ଡାକୁଛି? ଆଉ ଜଣେ ବାହାରେ କିଏ ଯିଏ ଡାକୁଛି ଡାକୁ, ତତେ କ'ଣ ଦରକାର ବାହାରୁ ଅନେଇବା ପାଇଁ? ଇଏ ଅଧିକ ଖାଲି ବାହାରି କଥା ଟେନସନ୍ ନେଉଛି, ପାଠ ପଢୁନି ମାତ୍ର ଗଧ ଶଳା। ହଁ। ହଁ, ତୁ ପଢୁଛୁ ବେଶୀ, ସେ ପୁଣି ପଣିକିଆ ପୁଣି ପଢୁନି। ହଉ, ଗୁଡ୍ ନାଇଟ୍ କହିଦେଲୁ। ଗୁଡ୍ ନାଇଟ୍ କହିଦେ, good night.
Bye bye.
Good night. ଚାଲନ୍ତୁ, ଗୁଡ୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।
ଶୁଭରାତ୍ରି।
କାର ବଢ଼ିଆ ହେଲା ସବୁଠୁ, ଲଛୁର ହେଲା ନା ସ୍ନେହାର ହେଲା? କମେଣ୍ଟ କରିକି ଜଣେଇବେ କିଏ ଭଲ କହିଲା ସବୁଠୁ। ନାଇଁଲେ ଚାଲନ୍ତୁ, ଗୁଡ୍ ନାଇଟ୍, ଜୟ।